ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। 12 ଗୋଟି ରାଶି, 27ଟି ନକ୍ଷତ୍ର, 9ଟି ଗ୍ରହ, ଏହାରି ଉପରେ ଲଗ୍ନମାନଙ୍କୁ ବିଚାର କଲେ ଶରୀର, ଦ୍ୱିତୀୟରୁ ଧନ କୁଟୁମ୍ବ, ତୃତୀୟରୁ ବନ୍ଧୁ ବା ଭ୍ରାତୃ ସମ୍ପର୍କରେ ବିଚାର କରାଯାଏ, ଚତୁର୍ଥରୁ ଭୂମି ବା ମାତା ସମ୍ପର୍କରେ, ବିଦ୍ୟା ସମ୍ପର୍କରେ, ପଞ୍ଚମରୁ ସମ୍ମାନ, ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ, ତା ସହିତ ମଧ୍ୟ ସନ୍ତାନ ବା ଛାତ୍ର ଆପଣମାନଙ୍କର କିଭଳି କୃତକାର୍ଯ୍ୟ ହେବେ ସେ ବିଷୟରେ ବିଚାର କରାଯିବ। ଷଷ୍ଠରେ ମାମୁଁ ଘର ସମ୍ପର୍କ ବିଚାର କରାଯିବ, ଶତ୍ରୁ ଶରୀର ସମ୍ପର୍କ ବିଚାର କରାଯିବ। ସପ୍ତମରେ ବିଦେଶ ଗମନ ବା ଆପଣ ବନ୍ଧୁଙ୍କର ସହିତ ବନ୍ଧୁତା ସମ୍ପର୍କରେ ଯେଉଁ ବିଜନେସ୍ କରିବେ ସହମତିରେ, ସେ ମଧ୍ୟ ବିଚାର କରାଯିବ ଏବଂ ସ୍ତ୍ରୀ ସମ୍ପତ୍ତି ମଧ୍ୟ ବିଚାର କରାଯିବ। ଅଷ୍ଟମରେ ମୃତ୍ୟୁ ଏବଂ ମାନସିକ ସମ୍ପର୍କ ବିଚାର କରାଯିବ। ନବମରେ ଭାଗ୍ୟ ପରିବର୍ତ୍ତନ ବା ଗୁରୁଜନମାନଙ୍କ ସମ୍ପର୍କରେ ବିଚାର କରାଯାଏ। ଦଶମରେ ପିତା କର୍ମ, ଏକାଦଶ ସର୍ବଶୁଭ, ଦ୍ୱାଦଶରେ ବ୍ୟୟବଳ ଶଯ୍ୟା ସୁଖ ସହିତ ଧର୍ମ ଅର୍ଥ କାମ ମୁଖ୍ୟ ମଧ୍ୟ ବିଚାର କରାଯାଇଥାଏ। ଏହା ସତ୍ତ୍ୱେ ବିଶେଷ କରି ଶାସ୍ତ୍ରରେ ଯାହା ଲେଖା ହେଇଛି, ଯଦି ଦ୍ୱିତୀୟ, ସପ୍ତମ, ଏକାଦଶ ଘରୁ ମଧ୍ୟ ବିବାହ ସମ୍ବନ୍ଧରେ ବିଚାର କରାଯାଇଥାଏ। ସନ୍ତାନ ବିଷୟରେ ବିଚାର କଲେ ଦ୍ୱିତୀୟ, ପଞ୍ଚମ, ଏକାଦଶ ଘର ମଧ୍ୟ ବିଚାର କରାଯାଏ। ନିଯୁକ୍ତି ବିଷୟରେ ଜଣାଇବାକୁ ଗଲେ 2, 6, 10, 11 ଘରୁ ବିଚାର କରାଯାଇଥାଏ। କଣ ଲଗ୍ନମାନଙ୍କୁ ଆଧାର କରି। ସ୍ଥାନାନ୍ତରିତ ଚାକିରି କ୍ଷେତ୍ରରେ ପ୍ରମୋସନ ହେଉ ବା ସ୍ଥାନାନ୍ତରିତ, ତାହା ତୃତୀୟ, ଦଶମ, ଦ୍ୱାଦଶ ଘରୁ ନେଇ ବିଚାର କରାଯାଏ। ପ୍ରତିଦ୍ୱନ୍ଦିତା ତା ଷଷ୍ଠ, ଏକାଦଶ, ଦ୍ୱାଦଶ ଘର ଉପରେ ଆଧାର କରି ବିଚାର କରାଯାଇଥାଏ। ବ୍ୟବସାୟ ଦ୍ୱିତୀୟ, ତୃତୀୟ, ସପ୍ତମ, ଦଶମ, ଏକାଦଶ, ଦ୍ୱାଦଶ ଘରକୁ ଗଣନା କରି ବିଚାର କରାଯାଇଥାଏ। ଆକସ୍ମିକ ଲାଭ ଦ୍ୱିତୀୟ, ସପ୍ତମ, ଏକାଦଶ ଭାଗକୁ ନଜର ରଖି ବିଚାର କରାଯାଏ। ମାନେ ଦୂରଦାସ ଗମନ ବା ସ୍ଥାନାନ୍ତରିତ ବା ବିଦେଶ ଯାତ୍ରା ପାଇଁ ହେଲେ ତୃତୀୟ ଭାଗ, ସପ୍ତମ ଭାଗ, ନବମ ଭାଗ, ଦ୍ୱାଦଶ ଭାଗ, ଇଏ ହେଉଛି ବିଚାର ବିମର୍ଶ କରାଯାଇଥାଏ ଜାତକ ଚକ୍ରରୁ। ଏହା ସହିତ ଆହୁରି ସୂକ୍ଷ୍ମ ବିଚାର କଲେ, ଧର ଶରୀର ବିଷୟରେ ଆମେ ବିଚାର କରିବା, ଲଗ୍ନମାନ ବା ଚନ୍ଦ୍ର ରହୁଥିବା ଗୃହରୁ ମଧ୍ୟ ଭାଇ ବା ଭଉଣୀ ସମ୍ପର୍କରେ ହେଲେ ଲଗ୍ନର ତୃତୀୟ ବା ଚନ୍ଦ୍ରର ତୃତୀୟ, ନଚେତ ମଙ୍ଗଳଙ୍କର ମଧ୍ୟ ତୃତୀୟ ସ୍ଥାନରୁ ବା ତୃତୀୟ ଆଧିପତିର ସ୍ଥିତି ଉପରେ ମଧ୍ୟ ଦୃଷ୍ଟି ନିକ୍ଷେପ କରାଯାଇଥାଏ। ମାତୃଭାଗ ହେଲେ ଲଗ୍ନର ଚତୁର୍ଥ ବା ଚନ୍ଦ୍ରଙ୍କର ଚତୁର୍ଥ ସ୍ଥାନରେ ମଧ୍ୟ ବିଚାର କରାଯାଏ ବା ଚତୁର୍ଥ ଭାଗର ଉପରେ ପ୍ରଭାବ ନେଇ ତାକୁ ବିଚାର ବିମର୍ଶ କରାଯାଇଥାଏ। ସନ୍ତାନ ଉପରେ ହେଲେ ବୃହସ୍ପତି ଠାରୁ ପଞ୍ଚମ ଭାଗ ବା ଲଗ୍ନ ଠାରୁ ବା ଚନ୍ଦ୍ର ଠାରୁ ପଞ୍ଚମ ଭାଗର ବଳାବଳ ଉପରେ ବିଚାର କରାଯାଇଥାଏ। ବୃତ୍ତି ବା ଗୁରୁଜନ ପିତା ସମ୍ବନ୍ଧରେ ବିଚାର କରାଗଲେ ରବିଙ୍କ ଠାରୁ ନବମ, ଦଶମ, ବିଶେଷ କରି ଚାଲୁଥିବା ବା ଆତ୍ମକାରକ ଗ୍ରହ, ଯେଉଁ କୁଣ୍ଡଳୀରେ ଯେଉଁ ଗ୍ରହଟି ଅଧିକ ଅଧିକରେ ବଳବାନ ଅଛନ୍ତି, ଅଧିକ ଡିଗ୍ରୀ ଅଛନ୍ତି, ସେ ଗ୍ରହର ସ୍ଥିତି ଲଗ୍ନମାନଙ୍କ ବିଚାର ମଧ୍ୟ କରାଯାଇଥାଏ। କର୍ମସଂସ୍ଥାନ ଲଗ୍ନ ଠାରୁ ଦଶମ, ଚନ୍ଦ୍ର ଠାରୁ ଦଶମ, ଆପଣ କୁଣ୍ଡଳୀରେ କେଉଁ ଗ୍ରହ ଆତ୍ମବଳବାନ ହେଇଛନ୍ତି କିମ୍ବା ବୃହସ୍ପତି ଦଶମ ଘର ବିଚାର ବିମର୍ଶ କରିସାରିଲା ପରେ ଯେଉଁ ଗ୍ରହଟି ଉଚ୍ଚସ୍ଥ ହୋଇଥାନ୍ତି, ଆତ୍ମକାରକ ହୋଇଥାନ୍ତି, ଆଚ୍ଛା ଅଧିକ ଡିଗ୍ରୀ ଥାନ୍ତି। ଆଉ ବିବାହ ସ୍ତ୍ରୀ ସମ୍ପର୍କରେ ଲଗ୍ନର ସପ୍ତମ, ଚନ୍ଦ୍ରର ସପ୍ତମ, ଶୁକ୍ରଙ୍କ ଠାରୁ ମଧ୍ୟ ବିଚାର କରାଯାଇଥାଏ, ବିଶେଷ କରି ପୁରୁଷ କୁଣ୍ଡଳୀରେ। ନାରୀ କୁଣ୍ଡଳୀରେ ମଙ୍ଗଳ ଠାରୁ ବିଚାର ବିମର୍ଶ କରାଯାଇଥାଏ। ଶ୍ୱଶୁର ସମ୍ପତ୍ତି ବିଚାର କଲେ ରବିଙ୍କ ଠାରୁ ଏକାଦଶ ଭାଗ ବିଚାର କରାଯାଇଥାଏ କିମ୍ବା ସପ୍ତମାଧିପତି ସ୍ଥିତି ଠାରୁ ମଧ୍ୟ ଦଶମ ସ୍ଥାନ ବିଚାର କରାଯାଇଥାଏ। ଆୟୁ ମୃତ୍ୟୁ ହେଲେ ଆୟୁ ସମ୍ବନ୍ଧୀୟ ଲଗ୍ନ ଠାରୁ ଅଷ୍ଟମ, ଚନ୍ଦ୍ର ଠାରୁ ଅଷ୍ଟମ ଏବଂ ଶନିଙ୍କ ଠାରୁ ମଧ୍ୟ ଅଷ୍ଟମ ବା ଶନିଙ୍କ ଉପରେ ବିଚାର କରାଯାଇଥାଏ। ଇଏ ଥିଲା ଶାସ୍ତ୍ର ସିଦ୍ଧାନ୍ତ ଅନୁସାରେ ଯାହା ଯାହା କିଭଳି ବିଚାର କରାଯାଏ ମୁଁ ଆପଣଙ୍କର ଉପସ୍ଥାପନ କରୁଛି। କାହିଁକିନା ଜ୍ୟୋତିଷ ଏକ ଏଭଳି ବିଦ୍ୟା, ଗୋଟେ ବିଚାର ବିମର୍ଶ କରିବାକୁ ଗଲେ ଲଗ୍ନ ଭାବ, ତତ୍ସଙ୍ଗେ ସଙ୍ଗେ ଚନ୍ଦ୍ର, କାରଣ ଲଗ୍ନରୁ 50, ଚନ୍ଦ୍ରକୁ ଦେଖାଯିବ 50, ଚାଲୁଥିବା ଦଶାଟି କେଉଁ ସ୍ଥାନରେ ଅଛନ୍ତି, କେଉଁ କେଉଁ ବିଭାଗ ଅଧିପତି କେଉଁ ସ୍ଥାନରେ, ତାକୁ ଦେଖି ବିଚାର କରାଯାଇଥାଏ। ହେଲେ ଆମେ ସିଦ୍ଧାନ୍ତରେ ଉପନୀତ ହୋଇପାରିବା। ଆଚ୍ଛା, ଏଇଭଳି ତ ଆମେ ବିଚାର ବିମର୍ଶ କରିବା। ଆଜି କିନ୍ତୁ ଆମେ ଜାଣିବା ତୃତୀୟ ଭାଗ ଉପରେ ପର୍ଯ୍ୟବସିତ କ'ଣ କରାଯାଏ। ତୃତୀୟ ଭାଗରୁ ବିଶେଷ କରି ମାନେ ଭାଇ, ଭଉଣୀ, ଆତ୍ମୀୟ, ପ୍ରତିବେଶୀ, ସ୍ୱଳ୍ପ ଯାତ୍ରା ମାନେ ନିକଟ ଯାତ୍ରା, ବିଚାର, ବୁଦ୍ଧି, ଶରୀର, କର୍ଣ୍ଣ, କଣ୍ଠସ୍ୱର, ବସନ ଭୂଷଣ ଆଦି ବିଚାର କରାଯାଇଥାଏ।
ରବି ଯଦି ତୃତୀୟ ସ୍ଥାନରେ ଅଛନ୍ତି, ତାହେଲେ ଉଦ୍ଯୋଗୀ, ଉଦାର, ସାହସୀ, ବୁଦ୍ଧିମାନ, ଭାତୃ ବିରୋଧ, ଷଷ୍ଠ ଭୃତ୍ୟଯୁକ୍ତ, ତୀର୍ଥବିଳାସୀ। ଚନ୍ଦ୍ର ଥିଲେ ବହୁତ କୁଟୁମ୍ବୀ ବା ଭାଇ ଭଉଣୀ ଯୁକ୍ତ ହେଇଥିବେ, ଭ୍ରମଣରତ ହେବେ, ଚଞ୍ଚଳମତି ହେବେ, ଯଶସ୍ୱୀ ହେବେ। ଯଦି ପାପଚନ୍ଦ୍ର ହେଇଗଲେ ତେବେ ନିଷ୍ଠୁର, ଭ୍ରାତୃ ଭଗ୍ନୀଙ୍କର ଘାତି ହେବେ, ତା ତ ପଡ଼ିବ ନାହିଁ ଆପଣଙ୍କ ସମ୍ପର୍କ। ତୃତୀୟ ସ୍ଥାନରେ ମଙ୍ଗଳ ରହିଲେ ସାହସୀ, ସ୍ପଷ୍ଟବାଦୀ, ଭାତୃ ବିରୋଧୀ ଏବଂ କ୍ରୋଧ ପ୍ରବଣ। ତୃତୀୟରେ ମଙ୍ଗଳ ଯଦି ରହିଯାଉଛନ୍ତି, ସେଠି ଭାତୃ ବିରୋଧୀ ବା ଭାତୃହାନିର ସୂଚନା ଦେଖାଯାଉଛି, ଶାସ୍ତ୍ରକାରମାନେ କହିଛନ୍ତି। ବୁଧ ରହିଲେ କପଟି, ଭୟାଳୁ, ବ୍ୟବସାୟ ନିପୁଣ, ଭ୍ରମଣଶୀଳ। ବୁଧ ତୃତୀୟ ସ୍ଥଳୀ ମିଥୁନ ବା କନ୍ୟାରେ ଥିଲେ ଶିଷ୍ଟାଚାରୀ ବା ଧାର୍ମିକ ହୋଇଥାନ୍ତି। ବୃହସ୍ପତି ରହିଲେ ତୃତୀୟ ସ୍ଥାନରେ ଲୋଭୀ, ଆୟକାରୀ, ବହୁବ୍ୟୟୀ, ସାତ୍ವಿକ ଆହାରୀ, ସ୍ତ୍ରୀ ବଶ ଏବଂ କୃତଘ୍ନ। ଶୁକ୍ର ଯଦି ତୃତୀୟ ଭାଗରେ ରୁହନ୍ତି, ଭାତୃଭଗ୍ନୀଯୁକ୍ତ, କୃପଣ, କଳା ସଙ୍ଗୀତ ପ୍ରିୟ, ସ୍ତ୍ରୀ ବଶ, ରୁଗ୍ଣ ଏବଂ କ୍ରୋଧୀ। ଶନି ତୃତୀୟ ସ୍ଥାନରେ ରହିଲେ, ମାନେ ଲଗ୍ନ ଠାରୁ ତୃତୀୟ ସ୍ଥାନରେ ରହନ୍ତି, ତାହେଲେ କିଭଳି ଫଳ ଦିଅନ୍ତି? ଭାତୃବର୍ଗରେ କ୍ଷତି, ଭଗ୍ନୀଯୁକ୍ତ ଅଧିକ, ନିଷ୍ଠୁର, ସ୍ୱାର୍ଥପର, ନିଷ୍ପତ୍ତି ନେବାରେ ମନ୍ଥର, ସୁକୁଟୁମ୍ବ ସୁଖ ଏବଂ ଧନବାନ। ରାହୁ ଯଦି ତୃତୀୟ ସ୍ଥାନରେ ରହନ୍ତି, ଶତ୍ରୁଜୟୀ, ବନ୍ଧୁହାନି, ସ୍ୱଜନ ପ୍ରତି ଉଦାସୀନ, ସାହସ ଏବଂ ଧନୀ। କେତୁ ତୃତୀୟ ସ୍ଥାନରେ ରହିଲେ ଭୋଗୀ, ବିବାଦୀ, ଶତ୍ରୁଜୟୀ, ଭ୍ରାତୃସ୍ନେହର ଅଭାବ। ସୀମିତ ସମୟ ମଧ୍ୟରେ ଯଥାସମ୍ଭବ ହୋଇପାରୁଛି ତୃତୀୟ ଆଧିପତ୍ୟ ଉପରେ ବିଚାର ବିମର୍ଶ କରୁଛି। ଇଏ ହେଲା ତୃତୀୟ ଘରେ ଗ୍ରହମାନଙ୍କ ଅବସ୍ଥିତି ଉପରେ। ତୃତୀୟ ଆଧିପତି କେଉଁ ସ୍ଥାନରେ, ତୃତୀୟ ଗୃହକୁ କେଉଁ ଗ୍ରହଙ୍କ ଦୃଷ୍ଟି ଅଛି, ତତ୍ସଙ୍ଗେ ସଙ୍ଗରେ କେଉଁ ନକ୍ଷତ୍ର ଅବସ୍ଥାନ କରିଛନ୍ତି, ତୃତୀୟ ଗୃହକୁ ତୃତୀୟ ଆଧିପତିଙ୍କ ଦୃଷ୍ଟି ବା ସଙ୍ଗବଧ ଉପରେ ବିଚାର ବିମର୍ଶ କରିସାରିବା ପରେ ତାପରେ ଆମେ ଭାଇ ବା ଭଉଣୀ ବା ଆତ୍ମୀୟ ବା ପ୍ରତିବେଶୀ ବା ସ୍ୱଳ୍ପ ଯାତ୍ରା କରିବେ କି ନାହିଁ, ଆପଣଙ୍କ ବୁଦ୍ଧି ବା ବିବେକ ବା କର୍ଣ୍ଣ ସମ୍ବନ୍ଧୀୟ ବା କଣ୍ଠସ୍ୱର ସମ୍ବନ୍ଧୀୟ, ବସନ ଭୂଷଣ ବିଷୟରେ ବିଚାର ବିମର୍ଶ କରି ଆମେ ସିଦ୍ଧାନ୍ତରେ ଉପନୀତ ହୋଇପାରିବା। ଚାଲୁଥିବା ଦଶା ପାଇଁ ତୃତୀୟ ଆଧିପତି କିଭଳି ଶୁଭ କି ଅଶୁଭ, ବିଶେଷ କରି ଯେଉଁ ଦଶାଟି ଚାଲୁଥାଏ ଲଗ୍ନ ଠାରୁ ସେ କେଉଁ କେଉଁ ବିଭାଗର ଅଧିପତି କେଉଁ ଭାଗରେ ଅଛନ୍ତି, ସେ ଯେଉଁ ଭାଗରେ ଥିବେ, ଯେଉଁ ଯେଉଁ ବିଭାଗର ଅଧିପତି, ଧରାଯାଉ ଆପଣଙ୍କ ତୁଳା ଲଗ୍ନ, ଗୋଟେ ଉଦାହରଣ ଦେଲେ ବୁଝିପାରିବେ। ବୃହସ୍ପତି ମହାଦଶା ଚାଲୁଛି, ବୃହସ୍ପତି ଏକାଦଶରେ ଅଛନ୍ତି। ତାହେଲେ ତୁଳା ଲଗ୍ନ ପାଇଁ ବୃହସ୍ପତି ହେଲେ ତୃତୀୟ ଅଧିପତି, ଷଷ୍ଠାଧିପତି ଏକାଦଶରେ ଅଛନ୍ତି। ବୃହସ୍ପତି ମହାଦଶା 16 ବର୍ଷ, ତାହେଲେ ତିନି ଘରର ଫଳ ଦେବେ 8 ବର୍ଷ ପ୍ରଥମ, ତାପରେ ଛଅ ଘର ଫଳ ଦେବେ 8 ବର୍ଷ। ତିନି ଘର ଫଳ 8 ବର୍ଷ କଣ ଦେବେ? ତୃତୀୟ ଘର ହେଲା ବନ୍ଧୁ, ଭୂମି, ଆମର ଭାଇ ବନ୍ଧୁ ଯାହା ସବୁ କହିଲି, ଇଏ ଶୁଭ, ମାନେ ଏଇ ଦିଗରୁ ଶୁଭ ମିଳିବ କୋଉଠି? ଏକାଦଶ ଥିବା ଅଛି। ତା ଅର୍ଥ ପ୍ରଥମ 8 ବର୍ଷ ଭାଇମାନେ ଉନ୍ନତି କରିବେ, ଆପଣ ପରିବାର ଉନ୍ନତି କରିବେ ଏକାଦଶ ଥିବା ହେତୁ। ଦ୍ୱିତୀୟ ଯୋଉ ବିଭାଗ ରହିଲା 8 ବର୍ଷ ଷଷ୍ଠ ଘର, ଆପଣ ଶତ୍ରୁ ବଶୀଭୂତ ରହିବେ, ଶତ୍ରୁମାନେ ଆପଣଙ୍କର ସହାୟକ ସହଯୋଗ ନେବେ, ଶତ୍ରୁ ଆପଣଙ୍କର ଉପକାର ଲାଗିବେ, କାହିଁକିନା ଯେହେତୁ ଷଷ୍ଠ ଆଦିତ୍ୟ ଏକାଦଶରେ ଅଛନ୍ତି। ମାମୁଙ୍କ ଶତ୍ରୁ ଲାଭବାନ ହେବେ, ଶରୀର ଆରୋଗ୍ୟ ରହିବ। ବିଚାରଟି ଏଭଳି ସୂକ୍ଷ୍ମ ସୂକ୍ଷ୍ମ ହେଇଥାଏ। ଯେଉଁ ଦଶାର ବିଚାର କରିବା, ସେ ଲଗ୍ନ ଠାରୁ କେଉଁ ଗୃହରେ ଅଛନ୍ତି, ସେ କେଉଁ କେଉଁ ଘରର ଅଧିପତି କେଉଁ ଗୃହରେ ଅଛନ୍ତି, ଆଉ ସେ ଦଶାଟି କେତେ ବର୍ଷ, ତାକୁ ବିଭାଜନ କରିଦେଲେ ଆମେ ଜାଣିପାରିବା ଏଇ ଘରର ପ୍ରଥମ ଫଳ ଏହାରି ଫଳଟି ଏଇ ଘରେ ଦେବ ଏତିକି ବର୍ଷ, ଦ୍ୱିତୀୟ ବିଭାଗରେ ଏହା ଫଳଟି ଏହାରି ଫଳ ଦେବ। ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ଜ୍ୟୋତିଷ କାର୍ଯ୍ୟକ୍ରମ ଯେଉଁ ଆମେ ଆଲୋଚନା କରୁଛୁ, ଜ୍ୟୋତିଷ ଏବଂ ବାସ୍ତୁ ସମସ୍ୟା ସମାଧାନ ସମ୍ପର୍କରେ, ଯାହା ଶାସ୍ତ୍ର ସିଦ୍ଧାନ୍ତ ଅନୁପାତ ଅନୁସାରେ ଯତ୍କିଞ୍ଚିତ ଜ୍ଞାନ ଗୁରୁଙ୍କର ଅପାର କରୁଣା ଆଶୀର୍ବାଦ ମୋତେ ପ୍ରାପ୍ତ ହୋଇଛି, ମୁଁ ଆପଣଙ୍କର ଉପସ୍ଥାପନ କରୁଛି ଚେଷ୍ଟା କରିକି। ଏଇଭଳି ଆପଣମାନେ ଜ୍ୟୋତିଷ କାର୍ଯ୍ୟକ୍ରମ ମଧ୍ୟ ପାଉଥିବେ ଛୋଟ ଛୋଟ ଭିଡ଼ିଓ ଆକାରରେ କରି। ଆପଣ ଯେଉଁ ମତାମତ ଦେଉଛନ୍ତି, ସେ ମତାମତକୁ ପାଥେୟ କରି ମୁଁ ଆପଣଙ୍କର ଉପସ୍ଥାପନ କରୁଅଛି। ଆପଣ ଏଇ ଜ୍ୟୋତିଷ କାର୍ଯ୍ୟକ୍ରମ ଭାଗ ନେବେ ବା ସବୁ ଭିଡ଼ିଓ ପାଇବା ପାଇଁ ହେଲେ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଏଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିପାରିବେ। ଆପଣଙ୍କର ମତାମତ ବା ଆପଣଙ୍କ ସମସ୍ୟାର ସମାଧାନ ଯାହା ଅଛି ଲିଖିତ ଆକାରରେ ମୋତେ ଜଣାଇ ପାରିବେ। ମୁଁ ଚେଷ୍ଟା କରିବି ଛୋଟ ଛୋଟ ଭିଡ଼ିଓ କରି ଆପଣଙ୍କର ଉପସ୍ଥାପନ କରିବା ପାଇଁ। ବହୁତ ଦର୍ଶକ ବନ୍ଧୁ ମଧ୍ୟ ଜନ୍ମ ତାରିଖ, ମାସ, ମସିହା, ସମୟ ଦେଇଛନ୍ତି। ତାହା ସମ୍ଭବପର ହେଇପାରୁନି, କାହିଁକି ନା 10 ମିନିଟ୍ ଭିତରେ କହିଲା ବେଳକୁ ଗୋଟେ ଜାତକ ପରିବେଷଣ କରିବାକୁ ସମୟ ଟିକେ ଲାଗୁଛି। ଚେଷ୍ଟା କରୁଛି ଆଗାମୀ ମଧ୍ୟରେ ଭାବୁଛି 4-5ଟା ଭିଡ଼ିଓ ମାନେ ଜାତକ ଯେଉଁ ମୋତେ ଦେଇଛନ୍ତି ତା ବିଶ୍ୱାସ କରି ଆପଣଙ୍କର ଉପସ୍ଥାପନ କରିବା ପାଇଁ ରହୁଅଛି। ଜୟ ଜଗନ୍ନାଥ।